ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମହାସଂଘ ତରଫରୁ ଆଜି ବିଧାନସଭା ଆଗରେ ସମସ୍ତ ସ୍ୱତନ୍ତ୍ର ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେମିତିକି ସେମାନେ ଦହିବରା ବିକ୍ରି କରୁଛନ୍ତି, ପିଠା ବିକ୍ରି କରୁଛନ୍ତି, ଶୁଖୁଆ ମଧ୍ୟ ବିକ୍ରି କରୁଛନ୍ତି, ଶାଢ଼ୀ, ପରିବା ବିକ୍ରି କରୁଛନ୍ତି। ଜାଣିବା କାହିଁକି ସେ ମୋ ପୋଷ୍ଟର ବେକାରୀ ହାଟ ପୋଷ୍ଟର ଲଗେଇକି ଏଠି ପିଠା ବିକ୍ରି କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ଶୁଭସ୍ମିତା ମିଶ୍ର, ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ।
କାହିଁକି ଆଜି ଆପଣ ରାଜରାସ୍ତା?
ଆଜ୍ଞା ଦେଖନ୍ତୁ, ଆଜି ଆମେ ବେକାରୀ ହାଟ ବସେଇଛୁ। ସବୁଠୁ ଦୁଃଖ ଲାଗୁଛି କହିବାକୁ ଗଲେ, ବେକାରୀ କେଉଁମାନେ? ଯେଉଁମାନେ କୌଣସି କାର୍ଯ୍ୟ ନ କରନ୍ତି ତାଙ୍କୁ ବେକାରୀ କୁହାଯାଏ। କିନ୍ତୁ ଆମକୁ ଦୁଃଖ ଲାଗୁଛି ଆଜ୍ଞା, ଆମେ ପାଠଶାଠ ପଢ଼ିଛୁ, 2 ବର୍ଷର ତାଲିମ ନେଇଛୁ ଦିବ୍ୟାଙ୍ଗ ପିଲାମାନଙ୍କୁ ପଢ଼ାଇବା ପାଇଁ, ଯେଉଁମାନେ କି ଭିଜୁଆଲି ଇମ୍ପେୟାରମେଣ୍ଟ, ଯେଉଁମାନେ କି ମେଣ୍ଟାଲି ରିଟାର୍ଡ଼େଡ଼, ସେରିବ୍ରାଲ୍ ପାଲସି, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଆମେ ସେମାନଙ୍କୁ ପଢ଼ାଇବା ପାଇଁ ଆମେ 2 ବର୍ଷର ତାଲିମ ନେଇଛୁ। କିନ୍ତୁ ତାଲିମ ପରେ ମଧ୍ୟ ସାଧାରଣ ବିଦ୍ୟାଳୟମାନଙ୍କରେ ଯେଉଁ ଦିବ୍ୟାଙ୍ଗ ପିଲା ପଢ଼ୁଛନ୍ତି, ସେମାନଙ୍କୁ ପଢ଼ାଇବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଥିବା ସତ୍ତ୍ୱେ ରାଜ୍ୟ ସରକାର ଆମକୁ କେବେ ନିଯୁକ୍ତି ଦେଉନାହାନ୍ତି। ବାରମ୍ବାର ଆମେ ଆସୁଛୁ, ରାଜରାସ୍ତାରେ ଆମ ଦାବି ଉପସ୍ଥାପନ କରୁଛୁ, ହେଲେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇକି ଆମକୁ ଉଠାଇ ଦିଆଯାଉଛି। ପୂର୍ବଥର ଯେମିତି ଆମକୁ କୁହାଯାଇଥିଲା କି ଅକ୍ଟୋବର ସୁଦ୍ଧା ତୁମର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆସିବ, କିନ୍ତୁ ଦୁଃଖର ବିଷୟ ତାକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଆମକୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଗଲା ନାହିଁ। ମୁଁ ଆପଣଙ୍କୁ ଏଇଟା ଦେଖେଇବାକୁ ଚାହୁଁଛି, ଓଡ଼ିଶା ତରଫରୁ ସୁପ୍ରିମକୋର୍ଟରେ ଗୋଟେ ଆଫିଡେଭିଟ୍ ଫାଇଲ୍ ହେଇଛି, ଯେଉଁଥିରେ ଲେଖାଯାଇଛି କି 6573 ପୋଷ୍ଟ ଆମକୁ ଦରକାର ଅଛି। ସରକାରଙ୍କ ତରଫରୁ ଦିଆଯାଇଛି, ଓସେପା ତରଫରୁ ଦିଆଯାଇଛି। ଏଇଟା ଦେଖନ୍ତୁ ଆଜ୍ଞା, ତାର ଡେଟ୍ ହେଉଛି ମାର୍ଚ୍ଚ 2023ର ଡେଟ୍। କିନ୍ତୁ ବର୍ଷେ ବିତିଗଲାଣି, ଆସିକି ବର୍ଷେ ହେବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଓସେପା ତରଫରୁ କୌଣସି ନୋଟିଫିକେସନ୍ ବାହାରିଲାନି କି ଆମକୁ ନିଯୁକ୍ତି ଦିଆଗଲାନି। ଆଉ ଗୋଟେ ଦୁଃଖର କଥା କହିବି କି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଯେମିତି ସାଧାରଣ ଶିକ୍ଷକମାନଙ୍କର ପେ ସ୍କେଲ୍ ରହିଛି, ସ୍ୱତନ୍ତ୍ର ଶିକ୍ଷକମାନଙ୍କର ଦରମା ସେମାନଙ୍କ ତୁଳନାରେ ବହୁତ କମ୍। ସରକାର ଥରେ ଚିନ୍ତା କରନ୍ତୁ, ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କୁ ସମସ୍ତେ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ଆମେ ସେମାନଙ୍କୁ ପାଖରେ ବସେଇକି ପାଠ ପଢ଼ାଉଛୁ, ତାଙ୍କୁ କୋଳେଇକି ପାଠ ପଢ଼ାଉଛୁ, ତାଙ୍କ ପାଖକୁ ଯାଇକି ପାଠ ପଢ଼େଇଛୁ। କିନ୍ତୁ ଆମକୁ ବର୍ତ୍ତମାନ ସରକାର ଯେଉଁ ଦିବ୍ୟାଙ୍ଗ ସେମାନଙ୍କ ପାଇଁ ଯେଉଁ ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକ, ତାଙ୍କ ଦରମା ଜୁନିୟର ଟିଚରମାନଙ୍କ ଠାରୁ ବି କମ୍। ଆମେ ଗୋଟେ ଦାଦନ ଶ୍ରମିକ ଭଳିଆ ଆମକୁ ଦରମା ଦିଆଯାଉଛି, ଯେଉଁଥିରେ କି ସୁପ୍ରିମକୋର୍ଟ ଅର୍ଡ଼ରରେ ସାଫ ସାଫ ଲେଖା ଅଛି କି ପ୍ରାଥମିକ ସ୍ତରରେ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ରହିବେ ତାଙ୍କର 2800 ଗ୍ରେଡ୍ ପେ ରହିବ ଏବଂ ହାଇସ୍କୁଲ ସ୍ତରରେ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ରହିବେ ତାଙ୍କର 4600 ଗ୍ରେଡ୍ ପେ ରହିବ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ କଥା ଶୁଣିନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମର ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରନ୍ତୁ।
ନିହାତି ଭାବରେ ଭଉଣୀ ଯାହା କହୁଥିଲେ, ଶିକ୍ଷକ ଆଉ ସ୍ୱତନ୍ତ୍ର ଶିକ୍ଷକଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କର କାହିଁକି ଏତେ ଭେଦଭାବ? ଆଉ ଏଇଠି ଜଣେ ଭାଇ ଆମର ଶୁଖୁଆ ବିକୁଛନ୍ତି, ତାଙ୍କଠୁ ଜାଣିବା କ'ଣ ରହୁଛି ଆପଣଙ୍କର ଦାବି?
ଦୀର୍ଘ ଶିକ୍ଷକତାର ଲକ୍ଷ୍ୟ ନେଇକି ଆମେ ଟ୍ରେନିଂ ନେଇଥିଲୁ, ଯାହାକି ସମାଜରେ ସଂସ୍କାର ଓ ପରିବର୍ତ୍ତନ ଆଣିବା ପାଇଁ। କିନ୍ତୁ ଏହି ପରିବର୍ତ୍ତନ ଆଶା ମାନେ ଧୂଳିସାତ ହେବାରେ ଲାଗୁଛି, କାରଣ ସରକାର ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତଙ୍କୁ ଶିକ୍ଷା ଅଧିକାରକୁ ପ୍ରବର୍ତ୍ତାଇ ଦିବ୍ୟାଙ୍ଗମାନଙ୍କର ଶିକ୍ଷାରୁ ବଞ୍ଚିତ କରୁଛନ୍ତି। ଆମେ ଦିବ୍ୟାଙ୍ଗମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବୁ ଆଉ ସେମାନଙ୍କୁ କିପରି ସମାଜର ସବୁ ଲୋକଙ୍କ ସହିତ ସମସ୍କନ୍ଦ କରିବୁ, ଆମର ମୁଖ୍ୟ ଲକ୍ଷ୍ୟ। ଏଥିରେ ଆମେ ସରକାରଙ୍କୁ ଦାବି କରୁଛୁ, ବିଦ୍ୟାଳୟରେ ଯଥାସମ୍ଭବ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କଲେ ଦିବ୍ୟାଙ୍ଗ ବର୍ଗଙ୍କ ସହିତ ସମାଜର ଅଶେଷ ଅଶେଷ ଉନ୍ନତି ହେବ, କାରଣ ଦିବ୍ୟାଙ୍ଗମାନେ ମଧ୍ୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟନ୍ତି।
ନିହାତି ଭାବରେ ଶୁଣୁଥିଲେ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବି ମଧ୍ୟ କୌଣସିଥିରେ ବି କମ୍ ନୁହନ୍ତି, ତାଙ୍କ ପାଇଁ ବି କୌଣସି ଭେଦଭାବ ରହିବା ଉଚିତ ନୁହେଁ ବୋଲି ଯାହା କହୁଥିଲେ। ଭୁବନେଶ୍ୱରରୁ ଶିଳ୍ପାଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।